ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଯେହେତୁ 40 ସାଇଜ୍ ବ୍ଲାଉଜ୍ କଟିଂ ହେବ ସାଙ୍ଗମାନେ, ଆଜି ଯେଉଁ ଭଉଣୀମାନେ ସବୁ ନେଉଛନ୍ତି ପାଟର୍ନ, ମାନେ କେମିତି କ'ଣ କଟିଂ କରିବେ, ତାଙ୍କ ପାଇଁ ଗୋଟେ ଭିଡ଼ିଓ କରୁଛି ସାଙ୍ଗମାନେ। ପାଟର୍ନ ପକେଇ କେମିତି ଆମେ କଟିଂ କରିବେ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଏଠି ଯେହେତୁ ବ୍ୟାକ୍ ସାଇଡ଼୍ ମୁଁ ନେଉଛି, ବ୍ୟାକ୍ ସାଇଡ଼୍ ଯେହେତୁ 15 ଇଞ୍ଚ ଅଛି, 15 ପ୍ଲସ୍ 1 ଇଞ୍ଚ ମିଶାଇଲି 16 ଇଞ୍ଚ। 16 ଇଞ୍ଚ ଯେଉଁଠି ହେଲା ସାଙ୍ଗମାନେ, ଦେଖିପାରୁଥିବେ, ସେଇ ସିଧାରେ ମୁଁ ଗୋଟେ ଗାର ଟାଣି ନେବି, ଚିହ୍ନ ଦେଇଗଲି। 16 ଇଞ୍ଚ ଏକ୍ସଟ୍ରା ଯେଉଁ ଯାହାର ଯେତିକି ଲମ୍ବା ଥିବ, ଆପଣମାନେ ସେଠି ଦେଖିପାରୁଥିବେ, ଏଇଭଳି ଭାବରେ ଯାହାର ଯେତିକି ଲମ୍ବା ଥିବ, ବ୍ୟାକ୍ ସାଇଡ଼୍ରେ ପ୍ଲସ୍ 1 ଇଞ୍ଚ ମିଶାଇଲେ, ଧର ମନେ କରିନିଅ ମୋର 15 ଇଞ୍ଚ ଅଛି, 15 ଇଞ୍ଚ ପ୍ଲସ୍ 1 ଇଞ୍ଚ ମିଶାଇଲେ 16 ଇଞ୍ଚ। 16 ଇଞ୍ଚ ଯେଉଁଠି ହେଲା ସେଇଠି ଚିହ୍ନ ଦେଇଦେଲି। ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଏଟା ନେବା ସୋଲ୍ଡର। ସୋଲ୍ଡର ନେବା 6.5 ଇଞ୍ଚ। ଆର୍ମହୋଲଟା ଆମର ଆସିଯିବ 40 ସାଇଜ୍ ପାଇଁ 6.5 ଇଞ୍ଚ। ଦେଖିପାରୁଥିବେ ସାଙ୍ଗମାନେ, 6.5 ଇଞ୍ଚ ଯୋଉଠି ହେଲା ମୁଁ ସେଇଠି ଗୋଟେ ଚିହ୍ନ ନେଇଗଲି ସାଙ୍ଗମାନେ, ଏଇଭଳିଆ ଦେଖିପାରୁଥିବେ। ତାପରେ ଗୋଟେ ଚିହ୍ନ ନେଇଯିବି, ଆର୍ମହୋଲର ପୁରା ସିଧାରେ ଗୋଟେ ଗାର ଟାଣିଦେବି। ଗାର ଟାଣି ସାରିଲା ପରେ ତାପରେ ଆମେ ଚେଷ୍ଟ ଲାଇନ୍ ପାଇଁ ଆମେ ଗୋଟେ ସିଧାରେ ଗୋଟେ ଆଗେ ଏମିତି ଗାର ଟାଣିଦେବା। ଗାର ଟାଣି ସାରିଲା ପରେ ତାପରେ ଚେଷ୍ଟ ଲାଇନ୍ ମାର୍କିଂ କରିବା। ଚେଷ୍ଟ ଯେହେତୁ ଅଛି ଆମର 40, 40 କି ଚାରି ଭାଗ କଲେ ଆମର କେତେ ହେଉଛି ସାଙ୍ଗମାନେ ନା 10 ଇଞ୍ଚ। 10 ଇଞ୍ଚ ଯେଉଁଠି ହେଉଛି, ଆପଣମାନେ ସେଇ ସିଧାରେ ଗୋଟେ ଗାର ଟାଣି ନେଇଯିବେ। ତାପରେ ଏକ୍ସଟ୍ରା 1.5 ଇଞ୍ଚ ହେଉ କିମ୍ବା 2 ଇଞ୍ଚ, ମୁଁ ଯେହେତୁ 1.5 ଇଞ୍ଚ ନେଇଛି, ଆପଣମାନେ ଚାହିଁଲେ ଯଦି ନୂଆ ଶିଖୁଛନ୍ତି 2 ଇଞ୍ଚ ହିଁ ନେବେ ଏକ୍ସଟ୍ରା ମାର୍ଜିନ୍। ଦେଖିପାରୁଥିବେ, ଅଣ୍ଟା ଅଛି ଯେହେତୁ 36, 36 ଚାରି ଭାଗ କଲେ ଆମର 9 ଇଞ୍ଚ ହେଉଛି। ଏକ୍ସଟ୍ରା 2 ଇଞ୍ଚ ମାର୍କିଂ ଦେଲି। ଦେଖିପାରୁଥିବେ ସାଙ୍ଗମାନେ, 1.5 ଇଞ୍ଚ ନେଲେ 2 ଇଞ୍ଚ, ଆପଣମାନେ ନିଜ ଚଏସ୍ ହିସାବରେ ଆପଣମାନେ ଯେମିତି ସିଲେଇ କରିବେ, ସେଇଭଳି ହିସାବରେ ଆପଣମାନେ ନେଇପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଆକୁ ଗୋଟେ ସିଧାରେ ଗୋଟେ ଲାଇନ୍, ଗୋଟେ ଗାର ଟାଣିଦେବି। ଗାର ଟାଣି ଦେଇ ସାରିଲା ପରେ ଦେଖନ୍ତୁ, ତାପରେ ଆର୍ମହୋଲର ସେପ୍ଟା ଆମେ ଦେବା ସାଙ୍ଗମାନେ। ଆର୍ମହୋଲ ସେପ୍, ନେକ୍ ଲାଇନ୍ ସେପ୍ ସବୁ ଦେବା। ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍ ସାଙ୍ଗମାନେ। ତାପରେ ଆମେ ଦେବା ଟକ୍ସ, ଯେଉଁ ପିଠିରେ ଯେଉଁ ଟକ୍ସ ପଡ଼େ, କେତେ ଇଞ୍ଚର ନା 3.5 ଇଞ୍ଚ ଯେଉଁଠି ହେଲା ମୁଁ ସେଇଠି ଗୋଟେ ଚିହ୍ନ ନେଇଗଲି। ତାପରେ ଉପରକୁ ଆମେ ନେବା କେତେ ନା 4.5 ଇଞ୍ଚ ସାଙ୍ଗମାନେ ନେବେ। 4.5 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ ସିଧାରେ ଗୋଟେ ଗାର ଟାଣିଦେବେ। ତାପରେ ଏପଟରୁ ହାଫ୍ ଇଞ୍ଚ ଭଳିଆ ଗୋଟେ ଗାର ଟାଣିବେ। ତାପରେ ସେପଟରୁ ବି ହାଫ୍ ଇଞ୍ଚ ଭଳିଆ ଗାର ଟାଣିବେ। ଗାର ଟାଣି ସାରିଲା ପରେ ଆମର ନିହାତି ଭାବରେ 1 ଇଞ୍ଚର ଟକ୍ସ ପାଇଁ ଦିଆହେଲା। ଦେଖିପାରୁଥିବେ, ଚିହ୍ନ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ନେକ୍ ଲାଇନ୍ ନେବେ କେତେ ଇଞ୍ଚ ନା ନିହାତି ଭାବରେ 2 ଇଞ୍ଚ 7 ସୁତ ଭଳିଆ ନେବେ। ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍ ସାଙ୍ଗମାନେ, ଏଇଟା ହେଲା 40 ସାଇଜ୍ର। ଦେଖିଦେଉଛି ଆପଣମାନଙ୍କୁ, ଦେଖିଲେ ସୁବିଧା ହେବ। ଏଇଟା ଆମର ନେକ୍ ଲାଇନ୍ ନେଲି 2 ଇଞ୍ଚ 7 ସୁତ ଭଳିଆ ନେଲି। ତାପରେ ଦେଖନ୍ତୁ କେତେ ଡିପ୍ ରଖୁଛି ମୁଁ ଏଠି 10 ଇଞ୍ଚର ଡିପ୍ ରଖୁଛି। ଏଇଟା ଯେହେତୁ 40 ସାଇଜ୍ର ବ୍ଲାଉଜ୍। ତାପରେ ଏପଟକୁ ଆମେ ରଖିବା କେତେ ଇଞ୍ଚ ନା 3 ଇଞ୍ଚ ରଖିବା ଆମେ। ତାପରେ ଆମେ ଏଇଭଳି ଭାବରେ ସିଧାରେ ଗୋଟେ ଆଗେ ଗାର ଟାଣିଦେବା। ସିଧାରେ ଗୋଟେ ଗାର ଟାଣି ଦେଇ ସାରିଲା ପରେ ଏଇଟା ଯେହେତୁ ପଛ ପିଠିର ଲମ୍ବା କେତେ ନେଲି ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ମାର୍କିଂ କରି ନେଇଯିବେ। ମାର୍କିଂ କରିସାରିଲା ପରେ ଦେଖନ୍ତୁ, ମୋର ଯେହେତୁ ଏଇଟା ସ୍କୋୟାର ରହିବ ସାଙ୍ଗମାନେ ନେକ୍, ତାପରେ ଆମର ଆର୍ମହୋଲ୍ ସେପ୍ଟା ମୁଁ ନେଉଛି କେମିତି ଦେଖନ୍ତୁ, 1.5 ଇଞ୍ଚ। ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍, 1.5 ଇଞ୍ଚ ନେବେ। ତାର ମିଡ଼ିଲ୍ ବାହାର କରିସାରିବେ। ଦେଖନ୍ତୁ ସାଙ୍ଗମାନେ, ତାର ମିଡ଼ିଲ୍ ଆଗେ ମୁଁ ଆଗେ ଭଲ, ଯେହେତୁ ଚେଷ୍ଟ ଲାଇନ୍ଟା ସିଧା ହେଇନି ସାଙ୍ଗମାନେ, ଆଉ ଥରେ ଟିକେ ସିଧାରେ ଟିକେ ଗାର ଟାଣିଦେଲି। ତାପରେ ଆର୍ମହୋଲର ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ବାହାର କରିସାରିଲା ପରେ ସେପ୍ଟା କେମିତି ଦିଆଯାଏ ଦେଖିପାରୁଥିବେ ସାଙ୍ଗମାନେ। ଏଇଭଳି ଭାବରେ ମିଡ଼ିଲ୍ ବାହାର କଲି, ଏଇ ଚିହ୍ନ ଅନୁସାରେ ଦେଖିପାରୁଥିବେ, ପୁରା ଏଇଭଳି ଭାବରେ ଆପଣମାନେ ରାଉଣ୍ଡ ନେବେ। ତାପରେ ତଳକୁ ଦେଖିପାରୁଥିବେ, ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ଯେଉଁ ନେଇଛି, ଆପଣମାନେ ତା ତଳକୁ 2 ସୁତ ଭଳିଆ ଛାଡ଼ିକିରି ମାନେ ତଳକୁ ଟିକେ ଡାଉନ୍ କରିବେ। ଡାଉନ୍ କରିସାରିଲା ପରେ ଏବେ ଆମେ କଟିଂ କରିବା ସାଙ୍ଗମାନେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ଗୋଟେ ଗୋଟେ ବ୍ଲାଉଜ୍ କଟିଂ କରନ୍ତୁ, ଘରେ ରହିକି ଆରାମସରେ ସିଲେଇ ଶିଖିପାରିବେ। ମୁଁ ଯେଉଁଭଳିଆ ଆପଣମାନଙ୍କୁ ଦେଖାଉଛି କଟିଂ ଷ୍ଟିଚିଂ, ଆପଣମାନେ ଚାହିଁଲେ ସେଇଭଳିଆ କଟିଂ ଷ୍ଟିଚିଂ କରି ଘରେ ରହିକି ନିଜେ ବି ବନେଇକି ପିନ୍ଧିପାରିବେ କିମ୍ବା ଅନ୍ୟମାନଙ୍କୁ ବି ପିନ୍ଧେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରି ରଖନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ତା'ର ପାଇପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏଠି ସବୁ କଟିଂ କରି ନେଇଗଲି। ଯେହେତୁ ନେକ୍ ଲାଇନ୍ଟା କଟିଂ କରିବି ନାହିଁ, ଯେତେବେଳେ ବ୍ଲାଉଜ୍ ଷ୍ଟିଚିଂ କରିବି ମୁଁ ସେଇ ଟାଇମ୍ରେ ହିଁ କଟିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଷ୍ଟିଚିଂ ହୁଏ ସାଙ୍ଗମାନେ, କଟିଂ ହୁଏକି। ଦେଖିପାରୁଥିବେ। ତାପରେ ଏବେ ମୁଁ ପାଟର୍ନ ପକାଉଛି ସାଙ୍ଗମାନେ। ପାଟର୍ନ ଏବେ ପକାଇବି ନା, ଆଗେ ଫ୍ରଣ୍ଟ ପାର୍ଟ ଆଗେ ମାପିଦେବା। ଯେମିତି ବ୍ୟାକ୍ ପାର୍ଟ କଟିଂ କରିଥିଲି ସାଙ୍ଗମାନେ, ତା ତଳକୁ ପାଖାପାଖି ଆମେ ହାଫ୍ ଇଞ୍ଚ ନେବା। ହାଫ୍ ଇଞ୍ଚ ନେଇସାରିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ହାଫ୍ ଇଞ୍ଚ ଉପରକୁ ଟିକେ ମୁଁ ନେଲି ସାଙ୍ଗମାନେ, ତଳକୁ ହାଫ୍ ଇଞ୍ଚ ଏକ୍ସଟ୍ରା ଛାଡ଼ିଲି। ଏଇଟା ଯେହେତୁ ଫ୍ରଣ୍ଟ ସାଇଜ୍ ପାଇଁ। ତାପରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ହାଫ୍ ଇଞ୍ଚରେ ମୋର ଏକ୍ସଟ୍ରା ପୁରା ନେଇଯାଇଛି। ତାପରେ ଯେଉଁଭଳି ଭାବରେ ଏଇଟା ବ୍ୟାକ୍ ସାଇଡ଼୍ଟା କଟିଂ ହେଇଛି, ତାକୁ ସେଇଭଳି ଭାବରେ ଆପଣ ଗୋଟେ ଚେଷ୍ଟ ଲାଇନ୍ ମାନେ ଯେଉଁ ଚକରେ ଗୋଟେ ଗାର ଟାଣିଦେବେ ସାଙ୍ଗମାନେ। ଏଇଭଳି ଭାବରେ ଗାର ଟାଣି ସାରିଲା ପରେ ତାକୁ ତାପରେ ମୁଁ କେମିତି କ'ଣ ଦେଖନ୍ତୁ, ଯେହେତୁ ଫ୍ରଣ୍ଟର ଆର୍ମହୋଲ୍ କେମିତି କ'ଣ ଆହୁରି ମାନେ ଇଆଡ଼କୁ ଆସିବ, ହାଫ୍ ଇଞ୍ଚ ଡାଉନ୍ ଆସିବ।
ତାକୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆସେ, ଦେଖନ୍ତୁ। ତାପରେ ନେକ୍ ଲାଇନ୍ଟା ଗାର ଆଗେ ଟାଣିଦେବା ସାଙ୍ଗମାନେ। ନେକ୍ ଲାଇନ୍ ଯେହେତୁ ଆମର ଅଛି 2 ଇଞ୍ଚ 7 ସୁତ ଭଳିଆ ଅଛି, ଦେଖିପାରୁଥିବେ। ତାପରେ ଏଇଭଳିଆ ଗୋଟେ ଚିହ୍ନ ନେଇଗଲି। ଚିହ୍ନ ନେଇସାରିଲା ପରେ ସାଙ୍ଗମାନେ, ତାପରେ ଦେଖନ୍ତୁ ମୁଁ ଏଠି କେମିତି ସେପ୍ ଦେଉଛି। ବେକ୍ ମାନେ ଆଗ ଗଳାର ଲମ୍ବା, ଆଗ ଗଳାର ଲମ୍ବା ମୁଁ ରଖିଲି 6.5 ଇଞ୍ଚ। ତାପରେ ଦେଖିପାରୁଥିବେ, ତଳକୁ ଲମ୍ବା ରଖିଲି 3.5 ଇଞ୍ଚ, ନାଇଁ ସରି, 3 ଇଞ୍ଚ ସାଙ୍ଗମାନେ, 3 ଇଞ୍ଚ ରଖିଦେଲି। ତାପରେ ଏଇ ଲାଇନ୍କୁ ସିଧା ଆମେ ଗୋଟେ ମିଶାଇଦେବା, ଗୋଟେ ଲମ୍ବାରେ ଗୋଟେ ଗାର ଟାଣିଦେବା। ତାପରେ ଆମେ ରାଉଣ୍ଡ ସେପ୍ ଟାଇପ୍ର ଟିକେ ଦେଇଦେବା ସାଙ୍ଗମାନେ। ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍ ପାଇଁ, ଦେଖନ୍ତୁ ସବୁ ପାର୍ଟ ମାନେ ଏସେ ପଟି ବାହାରିବ ଆମର, ଏଥିରୁ ଭି ପଟି ବାହାରିବ। କିନ୍ତୁ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଏଇଟା କେବଳ ମୁଁ ଆପଣମାନଙ୍କୁ ଦେଖିବି ଫାର୍ମା କେମିତି ପକେଇ କଟିଂ କରିବେ। ଯେଉଁମାନେ ସବୁ ନେଉଛନ୍ତି ଜାଣିପାରୁନାହାନ୍ତି ଯଦି, ଦେଖିପାରୁଥିବେ, ମୁଁ ଆଗେ ସିଧାରେ ଗୋଟେ ଆର୍ମୋଲଟା ଯେଉଁଟା ଗାର ଆମେ ସିଧା ଟାଣିଦେଲି। ତାପରେ ହାଫ୍ ଇଞ୍ଚର ମୁଁ ଡାଉନ୍ ଏଇଠି କରିବି ସାଙ୍ଗମାନେ। ଦେଖିପାରୁଥିବେ, ହାଫ୍ ଇଞ୍ଚର ଡାଉନ୍ ହେଇଗଲା, ଡାଉନ୍ ହେଇଗଲା। ତାପରେ ଏମିତି ଭାବରେ ସେପ୍ ଦେବେ। ଯଦି ଆପଣମାନେ ହାଫ୍ ଇଞ୍ଚ ଡାଉନ୍ ଯଦି ନ କରୁଛନ୍ତି, ତାହେଲେ ପିନ୍ଧି ସାରିଲା ପରେ ବ୍ଲାଉଜ୍ ଯେତେବେଳେ ଷ୍ଟିଚିଂ ହେଇସାରିବ ସାଙ୍ଗମାନେ, କାଖ ପାଖରେ ନୋଚା କୋଚା ରହିବ କପଡ଼ା, ସେଥିପାଇଁ କହୁଛି। ଦେଖନ୍ତୁ, ଭି ପଟି ଏଠି ମୁଁ 4 ଇଞ୍ଚର ମାର୍କିଂ ଟାଣି ନେଉଛି। ତାପରେ ଏପଟରୁ ବି 4 ଇଞ୍ଚ ମାର୍କିଂ ଟାଣି ନେଇଯିବା ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ, ମୁଁ ଯେଉଁଭଳି ସେପ୍ ଦେଉଛି, ଆପଣମାନେ ସେଇଭଳି ଭାବରେ ସେପ୍ ଦେବେ। ଯେହେତୁ 40 ସାଇଜ୍ ବ୍ଲାଉଜ୍, 4 ଇଞ୍ଚର ଆପଣମାନେ ମାର୍କିଂ ଦେଇଦେବେ। ମାର୍କିଂ ଦେଇସାରିଲା ପରେ ସିଧାରେ ଗୋଟେ ଗାର ଗୋଟେ ଆମେ ଟାଣି ନେଇଯିବା। ଟାଣି ନେଇ ସାରିଲା ପରେ ସିଧାରେ ଗୋଟେ ଲମ୍ବାରେ ଗୋଟେ ଗାର ଟାଣିଦେଲି, ଦେଖିପାରୁଥିବେ ପୁରା 4 ଇଞ୍ଚର। ତାପରେ ଉପରକୁ ଆମେ କେତେ ନେବା ନା ହାଫ୍ ଇଞ୍ଚ, ଯେଉଁଟା କଟୋରୀ ସେପ୍ ଦିଆ ହୁଏ ସାଙ୍ଗମାନେ, ହାଫ୍ ଇଞ୍ଚ ନେଲି। ତାପରେ କଟୋରୀର ସେପ୍ ଦେବି ସାଙ୍ଗମାନେ, 6 ଇଞ୍ଚ 6 ସୁତ, ମାନେ 6.5 ଇଞ୍ଚ ସାଢ଼େ। ତାପରେ ଆମେ ଯେହେତୁ ପୁରା ସିଧାରେ ଗୋଟେ ଗାର ଟାଣି ନେଇଯିବେ। ଏଇଟା କଟୋରୀ ସେପ୍ ଦିଆ ହୁଏ ସାଙ୍ଗମାନେ। ଯେହେତୁ କଟୋରୀ ମୁଁ ଆଦେହରେ କଟିଂ କରିବି ନାହିଁ, ଯେହେତୁ ଫାର୍ମା ପକେଇ କଟିଂ କରିବି ସାଙ୍ଗମାନେ। ଏଠି ମାନେ ଆର୍ମୋଲର ସେପ୍ ଠାରୁ ଆମେ ନେବା କେତେ ଇଞ୍ଚ? 2.5 ଇଞ୍ଚ ନେଲି ଡାଉନ୍। 2.5 ଇଞ୍ଚରୁ ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ଗୋଟେ ସେପ୍ ଦେଇଦେବେ। ଏଇଟା ଆମର ଏସେ ପଟି ବାହାରିଲା। ଆମର ଭି ପଟି ବି ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଯେଉଁଟା ମୁଁ ସେପ୍ ଦେଇଥିଲି, ହାଫ୍ ଇଞ୍ଚରେ ଯେଉଁ ଡାଉନ୍ କରିଥିଲି ସାଙ୍ଗମାନେ, ଯେଉଁଟା କଟୋରୀ ସେପ୍ଟା, ତାକୁ ଏମିତି ସିଧାରେ ଗୋଟେ ଲମ୍ବାରେ ଗୋଟେ ଗାର ଟାଣିଦେବେ ସମାନ ଭାବରେ। ଗାର ଟାଣି ସାରିଲା ପରେ ତାପରେ ଏବେ ଆମେ କଟିଂ କରିବା ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଆମର ସବୁ ସରିଗଲା। ଏବେ ଆମେ ଏସେ ପଟି, ଭି ପଟି କେବଳ କଟିଂ କରିବା। ତାପରେ ଫାର୍ମା ପକାଇ କେମିତି କଟିଂ କରିବା, ସେଇଟାକୁ ମୁଁ ଏବେ କଟିଂ କରିବି, ଆପଣମାନେ ଦେଖିପାରିବେ ସାଙ୍ଗମାନେ। ଦେଖନ୍ତୁ ମୁଁ କେମିତି କଟିଂ କରୁଛି। ଏଇଭଳି ଭାବରେ ଆପଣମାନେ ଆରାମସରେ ଗୋଟେ ବ୍ଲାଉଜ୍ ଅସ୍ତ୍ର କପଡ଼ାରେ ପକାଇ କଟିଂ କରିବେ। ଅସ୍ତ୍ର କପଡ଼ା ପକାଇ କଟିଂ କରିସାରିଲା ପରେ ମେନ୍ କପଡ଼ାରେ କେମିତି ପକାଇ କଟିଂ କରିବେ, ତାକୁ ବି ମୁଁ ଭିଡ଼ିଓ କରିବି। ଆପଣମାନେ କଟିଂ କରିବେ, ଆପଣମାନେ ଚାହିଁଲେ ଦେଖିକିରି ଆରାମସରେ ନିଜେ ଗୋଟେ ଘରେ ଗୋଟେ ବ୍ଲାଉଜ୍ କଟିଂ କରି ଆରାମସରେ ନିଜେ ପିନ୍ଧିପାରିବେ, ସାଙ୍ଗମାନଙ୍କୁ ବି ପିନ୍ଧେଇ ପାରିବେ, ଅନ୍ୟମାନଙ୍କୁ। ଦେଖିପାରୁଥିବେ, ଏଇଭଳି ଭାବରେ ମୋର ଏଇଟା ଭି ପଟି ଏବେ ବାହାରିଗଲା ସାଙ୍ଗମାନେ। ଭି ପଟି ଏବେ ବାହାରିଗଲା। ଆମେ ଏବେ ଏସେ ପଟି କଟିଂ କରିବା ସାଙ୍ଗମାନେ। ଏସେ ପଟି କଟିଂ ସରିଲା ପରେ କେମିତି କ'ଣ ମାନେ କଟୋରୀ ଫାର୍ଷ୍ଟ ପାର୍ଟ 1, କଟୋରୀ ପାର୍ଟ 2, ଆମେ କେମିତି ବଡ଼ କଟୋରୀ ମାନେ ଡାଇରେକ୍ଟ ବାହାରିବ, ଏମିତି ଯଦି କଟିଂ କରିବା ନା ସାଙ୍ଗମାନେ, ଆପଣଙ୍କର କମ୍ ଅସ୍ତ୍ର କପଡ଼ାରେ ବି ଆପଣମାନଙ୍କର ବହୁତ ବଢ଼ିଆ ସେ ପରଫେକ୍ଟ ଗୋଟେ ବ୍ଲାଉଜ୍ ବନିପାରିବ। ନହେଲେ ଏମିତି କ'ଣ ଆମେ ପାର୍ଟ 1, ପାର୍ଟ 2 କଟୋରୀକି ଆମେ ଯେତେବେଳେ କଟିଂ କରୁଛୁ ସାଙ୍ଗମାନେ, ମାନେ ବଡ଼ ପୁଣି ତାକୁ ଏକ୍ସଟ୍ରା ପୁଣି ବଡ଼ କରିବାକୁ ପଡ଼ୁଛି ନା, ଛୋଟ କଟୋରୀକି ବାହାର କରିକି ପଫ୍ଟାକୁ ବାହାର କରିକି ତାପରେ ବଡ଼ କରିବାକୁ ପଡ଼ୁଛି। ଅଯଥାରେ ସେ କପଡ଼ା ସବୁ ନଷ୍ଟ ହେଉଛି। ସେଥିପାଇଁ ଆପଣମାନେ କେମିତି କଟିଂ କରିବେ ନା, ଡାଇରେକ୍ଟ ଯେଉଁମାନେ ସବୁ ଫାର୍ମା ନେଉଛନ୍ତି, ଆଗେ ଡାଇରେକ୍ଟ ପକେଇକିରି ଆପଣ ଯେମିତି ମୁଁ ଯେଉଁ ଭଳିଆ ଫାର୍ମା ଦେଇଛି, ଆପଣମାନେ ସେଇଭଳି ଭାବରେ ପକେଇକି କଟିଂ କରିବେ। ଆପଣମାନଙ୍କର ବହୁତ କପଡ଼ା କମ୍ ବଞ୍ଚିଯିବ, ଯାହା ହଉ ମାନେ ବଞ୍ଚିଯିବ, ଆପଣଙ୍କର ଏତେ କପଡ଼ା ୱେଷ୍ଟରେ ଯିବ ନାହିଁ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏସେ ପଟି ଏବେ କଟିଂ କରି ନେଇଗଲି। ଏସେ ପଟି କଟିଂ ସରିଲା ପରେ କେମିତି କ'ଣ ମୁଁ ଦେଖେଇବି ଫାର୍ମା ପକେଇ କେମିତି କଟିଂ କରିବେ ପାର୍ଟ 1, ପାର୍ଟ 2। ଦେଖିପାରୁଥିବେ, ଆମର ବହୁତ କପଡ଼ା ଆହୁରି ବଞ୍ଚିଯାଉଛି ସାଙ୍ଗମାନେ। ଦେଖିପାରୁଥିବେ, ଏଇଭଳିଆ ଭାବରେ ଆପଣମାନେ ପକେଇକି କଟିଂ କରିବେ ଫାର୍ମା ପକେଇ। ଯେଉଁମାନେ ସବୁ ନେଉଛନ୍ତି କଟୋରିକି ଏଇଭଳି ଭାବରେ ପକେଇ କଟିଂ କଲେ ନା ଆପଣମାନଙ୍କର ଗୋଟେ ବଢ଼ିଆ ବ୍ଲାଉଜ୍ ବନିପାରିବ, ଗୋଟେ ବଢ଼ିଆ ମାନେ ପରଫେକ୍ଟ ଗୋଟେ ପଫ୍ ବନିପାରିବ ଆପଣମାନଙ୍କର। କେଉଁଠି ବି ଭୁଲ ହେବାର ଚାନ୍ସ ନାହିଁ ସାଙ୍ଗମାନେ। ଦେଖିପାରୁଥିବେ, ଯଦି ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଶିଖିବା ଲାଗି ଚାହୁଁଛନ୍ତି, ନିହାତି ଭାବରେ ତାଙ୍କ ପାଇଁ ସହଜ ସୁବିଧା ହେଇଯିବ ଏଇ ଭିଡ଼ିଓରେ। ଯେହେତୁ 40 ସାଇଜ୍ ଦେଖିପାରୁଥିବେ, ଏଇଟା ପାର୍ଟ 2 କଟୋରୀ ବାହାର କରିଦେଲି। ତାପରେ ଏବେ ଆମେ ପାର୍ଟ 1 କଟୋରୀ ବାହାର କରିବା। ତାପରେ ଆକୁ କେମିତି କ'ଣ ମେନ୍ କପଡ଼ା ଯେଉଁଟା ବ୍ଲାଉଜ୍ ଶାଢ଼ୀର ଯେଉଁ କପଡ଼ା, ଶାଢ଼ୀ କପଡ଼ାରେ ଆମେ କେମିତି ପକେଇ କଟିଂ କରିବା, ଆକୁ ଦେଖିବା। ଆଗେ କଟିଂ କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଟିଂ କରାଯାଏ ଶାଢ଼ୀରେ, ମାନେ ମେନ୍ ଶାଢ଼ୀ କପଡ଼ାରେ କେମିତି ପକେଇ କଟିଂ କରିବେ। ଏଇଭଳି ଭାବରେ ମୁଁ ଆଗେ ପାର୍ଟ 1 କଟୋରୀକି ଆଗେ କାଟି ନେଇସାରେ। କାଟି ସାରିଲା ପରେ ତାପରେ ସେ ଭିଡ଼ିଓ ବି ମାନେ କଟିଂ କରିବି, ଆପଣମାନେ ଦେଖିପାରିବେ। ସେମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କେଉଁଠି ବି ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ଯଦି ସବୁଥିରେ ହିଁ ଡାଉଟ୍ ରହିବେ।
ଯଦି ଥରକରେ ଦେଖୁଛନ୍ତି, ଯଦି ମନ ନ ରହୁଛି ସାଙ୍ଗମାନେ ଆପଣମାନଙ୍କର, ତାହେଲେ ନେକ୍ସଟ ଦେଖନ୍ତୁ। ଦୁଇଥର ତିନିଥର ଏମିତି ଦେଖିଲେ ଆପଣମାନଙ୍କର ଅଭ୍ୟାସ ହେଇଯିବ, ମାନେ କେମିତି କ'ଣ ମନ ରହିଯିବ, କେମିତି କ'ଣ ମାନେ ଗୋଟେ ବ୍ଲାଉଜ୍ କଟିଂ ହୁଏ। ବାରମ୍ବାର ଦେଖିଲେ ଆପଣମାନଙ୍କର ମନ ରହିଯିବ। ଯେଉଁମାନେ ସବୁ ନୂଆ ଶିଖୁଛନ୍ତି ନା, ତାଙ୍କ ପାଇଁ ବହୁତ ସହଜ ସୁବିଧା ହେବ। କେମିତି ଗୋଟେ ବ୍ଲାଉଜ୍ କଟିଂ କରାଯାଏ, କେମିତି ବ୍ଲାଉଜ୍ ଷ୍ଟିଚିଂ କରାଯାଏ, ଯେକୌଣସି ଭିଡ଼ିଓ ମୋର ଦେଖୁଛ ସାଙ୍ଗମାନେ, ବାରମ୍ବାର ଦୁଇଥର ତିନିଥର ଏମିତି ଦେଖନ୍ତୁ, ଆପଣଙ୍କର ମନ ରହିଯିବ। କେମିତି କ'ଣ ଆରାମସରେ ଆପଣମାନେ ଘରେ ରହିକି, ନିଜ ଘରେ ରହିକି ଆପଣମାନେ ବ୍ଲାଉଜ୍ ଗୋଟେ କଟିଂ କରିପାରିବେ କିମ୍ବା ଷ୍ଟିଚିଂ କରିପାରିବେ। ମୁଁ ତ ଡେଲି ଡେଲି ଭିଡ଼ିଓ ଛାଡ଼ୁଛି ସାଙ୍ଗମାନେ। ଯଦି ବ୍ଲାଉଜ୍ର ପାଟର୍ନ ନେବା ନାହିଁ ଚାହୁଁଛନ୍ତି, ଯେଉଁମାନେ ଧର ଶିଖିପାରୁନାହାନ୍ତିନି, ଶିଖିନାହାନ୍ତିନି, ମୋ ସର୍ଟ ଭିଡ଼ିଓରେ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ, ଆପଣଙ୍କ ପାଇଁ ଅର୍ଡ଼ର କରିପାରିବେ। ମିନିମମ୍ ଅର୍ଡ଼ର 6ଟା ସାଇଜ୍ ସାଙ୍ଗମାନେ। ଯେହେତୁ ସବୁଆଡ଼ୁ ମୋର ପୋଷ୍ଟାଲ୍ ଯାଉଛି, ରେଡ଼ି ହେଉଛି ପୋଷ୍ଟାଲ୍ ପାଇଁ। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ନିହାତି ଭାବରେ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ସର୍ଟ ଭିଡ଼ିଓରେ ନମ୍ବର ଅଛି, ଦେଖିପାରୁଥିବେ ସାଙ୍ଗମାନେ। ପାର୍ଟ 1, ପାର୍ଟ 2 କଟୋରୀ ଏବେ ମୁଁ କଟିଂ କରି ନେଇଗଲି ସାଙ୍ଗମାନେ। କେତେ ଶୀଘ୍ର ଆମର ଜଲ୍ଦି ହେଇଗଲା ବ୍ଲାଉଜ୍ କଟିଂ ନା, ଆଉ ଏତେ ମାପ ଚୁପ। ଦେଖିପାରୁଥିବେ ଯେ ହାତ, ଯେହେତୁ ହାତରେ ଭିଡ଼ିଓ ଟିକେ କରିପାରିଲି ନା ସାଙ୍ଗମାନେ, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଥିପାଇଁ କରିପାରିଲି ନାହିଁ। କାହିଁକିନା ଆମେ ମେନ୍ କପଡ଼ାରେ ଆମେ ବ୍ଲାଉଜ୍ କେମିତି କଟିଂ କରିବା ନା, ମୁଁ ସେଥିପାଇଁ ଆଉ ସମୟ ହେଲା ନାହିଁ ସାଙ୍ଗମାନେ। ମେନ୍ କପଡ଼ା ମାନେ ମୋବାଇଲଟା ସେଥିରୁ କ୍ୟାମେରା ଟିକେ ବନ୍ଦ ହେଇଥିଲା ସାଙ୍ଗମାନେ, ସେଥିପାଇଁ ଆଉ ଭିଡ଼ିଓଟା କରିପାରିଲି ନାହିଁ। ଏଇଭଳି ଭାବରେ ହାତର ସେପ୍ ଦିଆଯାଏ, କିନ୍ତୁ ହାତରେ କଟିଂ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନେ, ଯେଉଁଥିପାଇଁ ମାନେ ଶିଖିଲେ ଶିଖିପାରିବେ ଆରାମସରେ ଘରେ ରହିକି ହାତ କେମିତି କଟିଂ ହୁଏ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆଗେ ହାତଟା କଟିଂ କରିନେଇଯାଏ, ଖାଲି ସେପ୍ଟା ଦେଇଦେଇଛି। ହାତ କଟିଂ ଭିଡ଼ିଓ ଦିନେ ଆଣିବି, ଆପଣମାନଙ୍କ ପାଇଁ ସୁବିଧା ହେବ ଶିଖିବା ପାଇଁ କେମିତି ହାତ କଟିଂ କରାଯାଏ। ହାତର ଫର୍ମୁଲା ଅଲଗା ଥାଏ ସାଙ୍ଗମାନେ, ସବୁ ସାଇଜ୍ ପାଇଁ ସବୁ ହାତ। ଯେହେତୁ ମୁଁ ଯେଉଁ ପାଟର୍ନ ଦେଉଛି ସାଙ୍ଗମାନେ, ସବୁ ସାଇଜ୍ ପାଇଁ ବ୍ଲାଉଜ୍ର ସବୁ ହାତ ଦିଆହେଉଛି। ପେପର କଟିଂ ଯେଉଁ ସାଙ୍ଗମାନେ ହାତ ଦିଆହେଉଛି, ସବୁ ସ୍ଲିଭ୍ ଦିଆହେଉଛି। ସବୁ ବ୍ଲାଉଜରେ, ସବୁ ସାଇଜ୍ର ବ୍ଲାଉଜରେ ସବୁ ଅଲଗା ଅଲଗା ମେଜରମେଣ୍ଟ ଥାଏ ନା। ସ୍ଲିଭ୍ ଜମା ଗୋଟେ ଦୁଇଟା ଏମିତି ଯାଉନାହିଁ ସାଙ୍ଗମାନେ, ସବୁ ସ୍ଲିଭ୍ ଯାଉଛି। ମାନେ ଆପଣମାନେ ଯେଉଁ 6ଟା ସାଇଜ୍ ନେବେ, 6ଟା ସାଇଜ୍ରେ ସ୍ଲିଭ୍ ବି ଆପଣମାନଙ୍କୁ ଦିଆହେଉଛି। ଏତେ ସୁବିଧା ଅଛି। ଡେରି ନକରି ଯେଉଁମାନେ ନେବାକୁ ଚାହୁଁଛନ୍ତି, ମୋ ସର୍ଟ ଭିଡ଼ିଓର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ଆପଣଙ୍କ ପାଇଁ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ, ଏଇଟା ହାତ ଏବେ ମୋର କଟିଂ ହେଇଗଲା। ହାତ କଟିଂ ସରିଲା ପରେ ମୁଁ ଏବେ କ'ଣ କରିବି ନା, ମେନ୍ କପଡ଼ାରେ କେମିତି ପକେଇକି କଟିଂ କରିବେ ଦେଖନ୍ତୁ ସାଙ୍ଗମାନେ। ମୁଁ ଏବେ ପକେଇ ନେଇଯାଇଛି। ଏଇଭଳି ଭାବରେ ଆପଣମାନେ ମାନେ ଯେଉଁଟା ମେନ୍ କପଡ଼ା, ଯେଉଁ ଅସ୍ତ୍ର କପଡ଼ା କଟିଂ କରିଥିବେ, ତାପରେ ମେନ୍ କପଡ଼ା ଉପରେ ଏଇଭଳି ଭାବରେ ପକେଇ କଟିଂ କରିବେ। ଦେଖିପାରୁଥିବେ, ମୁଁ କେତେ ଶୀଘ୍ର ମାନେ ସରିଗଲା ନା ବ୍ଲାଉଜ୍ କଟିଂ ଆମର। ଏଇଭଳି ଭାବରେ ଆପଣମାନେ ଯଦି କଟିଂ କରିବେ ନା ସାଙ୍ଗମାନେ, ଆପଣଙ୍କର ଶୀଘ୍ର ସରିଯାଇଥାଏ ବ୍ଲାଉଜ୍ କଟିଂ। ଦେଖିପାରୁଥିବେ, ଆର ଷ୍ଟିଚିଂ ଭିଡ଼ିଓ ବି ଅପଲୋଡ଼ ହେଇଯିବ, ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଯଦି ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସେୟାର ବି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ନୋଟିଫିକେସନ୍ଟା ପହଞ୍ଚିଯିବ ଆପଣମାନଙ୍କ ପାଖରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। କାହିଁକିନା ଷ୍ଟିଚିଂ ଭିଡ଼ିଓ ବି ଛାଡ଼ିବି, ଆପଣମାନେ ଚାହିଁଲେ ଦେଖିକି ଶିଖିପାରିବେ। ଇଣ୍ଟରଲକ୍ ସିଲେଇ କେମିତି ହେଉଛି ସାଙ୍ଗମାନେ, ତାର ଷ୍ଟିଚିଂ ଭିଡ଼ିଓ ଛାଡ଼ିବି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଇ ଦେଖି ଆରାମସରେ ଘରେ ରହି ଷ୍ଟିଚିଂ କରିପାରିବେ। ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଏମିତି ସବୁ ମାନେ ତା ଉପରେ ଟିକେ ଅଧିକା, ଟିକେ ଏକ୍ସଟ୍ରା ବଳକା ବଳକା କପଡ଼ା ମୁଁ ରଖି କଟିଂ କରୁଛି ସାଙ୍ଗମାନେ। କାହିଁକିନା ଯେତେବେଳେ ଷ୍ଟିଚିଂ ସରିଲା ପରେ ନା, ମେନ୍ କପଡ଼ା ଅସ୍ତ୍ର କପଡ଼ା ଯଦି ସେମ୍ ରଖିଥିବେ, ତାହେଲେ ଆପଣମାନଙ୍କର ସେଠି ବ୍ଲାଉଜ୍ଟା ମାନେ ଭୁଲ ଭାଲ ହେଇଯିବାର ଚାନ୍ସ ଥାଏ। ଟିକେ ଅଧିକା ବଳକା କପଡ଼ା ଟିକେ ରଖିଥିବେ। ଯେତେବେଳେ ଅସ୍ତ୍ର କପଡ଼ା କାଟିବେ, ଅସ୍ତ୍ର କପଡ଼ାରେ ମେନ୍ କପଡ଼ା ପକାଇ କଟିଂ କରିବେ, ଟିକେ ଏକ୍ସଟ୍ରା ବଳକା କପଡ଼ା ରଖିଥିବେ ସାଙ୍ଗମାନେ। ଦେଖିପାରୁଥିବେ, ଏଇଭଳିଆ ମୁଁ ସବୁ ଗୋଟେ ଗୋଟେ ପାର୍ଟ 1, ପାର୍ଟ 2 କଟୋରୀ, ପାର୍ଟ 1 କଟୋରୀ ଖାଲି ଅଛି, ପାର୍ଟ 2 କଟୋରୀ ବି କଟି ଦେଇଛି। ଏବେ ଖାଲି ଏସେ ପଟି ଆମେ କଟିଂ କରୁଛେ ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ଧୀରେ ଧୀରେ ଗୋଟେ ଗୋଟେ ବ୍ଲାଉଜ୍ କଟିଂ କରନ୍ତୁ। ଆଗେ ବ୍ଲାଉଜ୍ କଟିଂ କରିକି ତାପରେ ନିଜ ପାଇଁ ନିଜେ ସିଲେଇ କରନ୍ତୁ। ଆରାମସରେ ଆପଣମାନେ ଗୋଟେ ବ୍ଲାଉଜ୍ ବନେଇ ପାରିବେ। କାହିଁକି ବନେଇ ପାରିବେ ନାହିଁ? ଆପଣମାନଙ୍କର ଯଦି ଇଚ୍ଛା ଦୃଢ଼ ଥିବ, ଆପଣମାନେ ନିହାତି ଭାବରେ ଗୋଟେ ବ୍ଲାଉଜ୍ ବନେଇକି ପିନ୍ଧିପାରିବେ। ଯେଉଁମାନେ ଭାବୁଛନ୍ତି ଯେ ବ୍ଲାଉଜ୍ ଆମେ ତ ଶିଖିନୁ, ଆମେ କରିନୁ, କାହିଁକି ଶିଖିନୁ? ଆଜିକାଲି ସୋସିଆଲ୍ ମିଡ଼ିଆ ନା, ଆପଣମାନେ ମୋବାଇଲ୍ ଦେଖି ଆରାମସରେ ଗୋଟେ ବ୍ଲାଉଜ୍ କଟିଂ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଆପଣମାନଙ୍କ ସହିତ ବ୍ଲାଉଜ୍ କଟିଂ ସେୟାର କଲି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଯେଉଁମାନେ ସବୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ଏବେ କଟିଂ ହେଇଗଲା। ପାର୍ଟ 1 କଟୋରିକି ଆମେ ଏବେ କଟିଂ କରିବା ସାଙ୍ଗମାନେ। ଯେଉଁଭଳି ଭାବରେ ଅସ୍ତ୍ର କପଡ଼ା କଟିଂ ହେଇଛି, ମେନ୍ କପଡ଼ା ବି ସେଇଭଳି ଭାବରେ କଟିଂ କରିବେ। କଟିଂ କରିସାରିଲା ପରେ ତାପରେ ଆରାମସରେ ଷ୍ଟିଚିଂ କରିପାରିବେ। ଦେଖିପାରୁଥିବେ, ଏଇଭଳିଆ ଭାବରେ ମୁଁ ପକେଇ କଟିଂ କରି ନେଇଗଲି। କେତେ କମ୍ ସମୟରେ ମୋର ବ୍ଲାଉଜ୍ ଗୋଟେ କଟିଂ ହେଇଗଲା ସାଙ୍ଗମାନେ। ଯେଉଁମାନେ ଶିଖିନାହାନ୍ତି, ନିହାତି ଭାବରେ ତ ଥରୁଟେ ଭିଡ଼ିଓ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ। ଯେଉଁମାନେ ନ ବୁଝିପାରୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଆରାମସରେ ଗୋଟେ ବ୍ଲାଉଜ୍ ଶିଖିପାରିବେ।
କେମିତି କ'ଣ ମୁଁ ବନେଇ ନେଲି 40 ସାଇଜ୍ର, 42 ସାଇଜ୍ର ସବୁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସୁଛି, ଆପଣମାନଙ୍କ ପାଇଁ ସୁବିଧା ହେବ ଶିଖିବା ପାଇଁ। ଦେଖିପାରୁଥିବେ, ହାତ ଯେହେତୁ କଟିଂ ହେବ ନାହିଁ ସାଙ୍ଗମାନେ, ମୁଁ ପଛରେ କଟିଂ କରିବି, କାହିଁକି ନା ଯେହେତୁ ଅଧା ଯେଉଁ ତାର ଯେଉଁ ବର୍ଡ଼ର ଯେଉଁ ଅଛି ସେଟା ପିଠିରେ ଟିକେ ଲାଗିବ, ସେଥିପାଇଁ କପଡ଼ା ବି ସର୍ଟ ହେବ ହାତ ପାଇଁ। ମୁଁ ତାକୁ ପଛରେ କଟିଂ କରି ନେଇଯିବି ସାଙ୍ଗମାନେ। ଯେତେବେଳେ ଷ୍ଟିଚିଂ କଲାବେଳେ ମୁଁ କଟିଂ କରି ନେଇଯିବି। ହାତର ଭିଡ଼ିଓ ଗୋଟେ ନେଇ ଆସିବି, ଆପଣମାନେ ଚାହିଁଲେ ଘରେ ରହି ଶିଖିପାରିବେ ହାତ କେମିତି କ'ଣ କଟିଂ ହୁଏ। ତାର ଭିଡ଼ିଓ ବି ନେଇ ଆସିବି, ଅପଲୋଡ଼ ହେଇଯିବ ଆଉ 2-4 ଦିନ ଭିତରେ ଭିଡ଼ିଓ ନେଇ ଆସିବି। ସାଙ୍ଗମାନେ ଦେଖାଉଥିବେ, ମୁଁ ଖାଲି ଫାଇନାଲ୍ ଲୁକ୍ଟା ଦେଖାଇ ଦେଉଛି। ହାତ ଏଇଭଳିଆ ପକେଇ କଟିଂ କରିବେ। ଯେହେତୁ ମୋର ଆହୁରି କପଡ଼ା ତା ଦେହରେ ଜଏଣ୍ଟ ହେବ, କାହିଁକିନା ଅଧା ବର୍ଡ଼ର ଲାଗିବ ନା ତା ଦେହରେ। ସରି।